ଆସନ୍ତା 2 ତାରିଖରେ ବଜେଟ୍ ଉପସ୍ଥାପନ ହେବ କେନ୍ଦ୍ରର ଅନ୍ତିମ ପୂର୍ଣ୍ଣାଙ୍ଗ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ କେନ୍ଦ୍ରୀୟ ବଜେଟ୍। ହେଲେ ଏହି ବଜେଟ୍ରେ ମଧ୍ୟବିତ୍ତଙ୍କୁ ମିଳିପାରେ ବଡ଼ ରିହାତି। ଆସନ୍ତା ଫେବୃଆରୀ 1ରେ ବଜେଟ୍ ଅଧିବେଶନର ପ୍ରଥମ ଦିନ ହୋଇଥିବାରୁ ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମେ ନିଜର ଅଭିଭାଷଣ ପ୍ରଦାନ କରିବେ। ପରଦିନ ଅର୍ଥାତ୍ 2 ତାରିଖରୁ ଆରମ୍ଭ ହୋଇ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ଏହା ମୋଦି ସରକାରଙ୍କର ଅନ୍ତିମ ବଜେଟ୍ ଅଧିବେଶନ ହୋଇଥିବା ବେଳେ ପରେ ପରେ ଆରମ୍ଭ ହୋଇଯିବ ଲୋକସଭା ନିର୍ବାଚନ। ଅପରପକ୍ଷରେ ଦେଶର ଅଧିକାଂଶ ଜନତା ମଧ୍ୟବିତ୍ତ ଶ୍ରେଣୀର ହୋଇଥିବାରୁ ଏମାନଙ୍କୁ ଅନେକାଂଶରେ ରିହାତି ଦେବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଭୋଟ ବ୍ୟାଙ୍କ ହାତେଇବା ସହ ପୁନର୍ବାର କ୍ଷମତାକୁ ଆସିବା ପାଇଁ ମଧ୍ୟବିତ୍ତଙ୍କୁ ବଜେଟରେ ବଡ଼ ରିହାତି ମିଳିପାରେ। ବିଶେଷ କରି ବଜେଟରେ ନିବେଶ ଓ ଆୟକର ବାବଦକୁ ବଡ଼ ରିହାତି ମିଳିବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାର ଗତ 2014ରେ ବି ପୂର୍ଣ୍ଣାଙ୍ଗ ବଜେଟରେ ଆୟକରଦାତାଙ୍କୁ ବଡ଼ ରିହାତି ଦେଇଥିଲେ। ଏଣୁ ଚଳିତ ଥର ବଜେଟରେ ବି ଏଭଳି କିଛି ହୋଇପାରେ ବୋଲି କହୁଛନ୍ତି ଅର୍ଥନୀତି ବିଶେଷଜ୍ଞ। ବିଶେଷଜ୍ଞଙ୍କ ମତରେ ସରକାର ଏଥର ଆୟକରକୁ ସମ୍ପୂର୍ଣ୍ଣ ଛାଡ଼ କରିପାରନ୍ତି। ଗତ 2014ରେ ଉପସ୍ଥାପିତ ହୋଇଥିବା ପୂର୍ଣ୍ଣାଙ୍ଗ ବଜେଟରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ 2.5 ଲକ୍ଷ ଆୟ ଉପରେ ସମ୍ପୂର୍ଣ୍ଣ ଟ୍ୟାକ୍ସ ଛାଡ଼ କରିଥିଲେ। ହେଲେ ଏବେ ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ ବିଶେଷ କରି ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଏଣୁ ଚଳିତ ବଜେଟରେ ମଧ୍ୟବିତ୍ତଙ୍କୁ ବଡ଼ ରିହାତି ମିଳିପାରେ ବୋଲି ଆଶା ବ୍ୟକ୍ତ କରିଛନ୍ତି ଅର୍ଥନୀତି ବିଶେଷଜ୍ଞ। କେବଳ ଯେ ମଧ୍ୟବିତ୍ତଙ୍କୁ ଟ୍ୟାକ୍ସରେ ରିହାତି ମିଳିବ ତାହା ନୁହେଁ, ଏହା ସହ ଅନେକ ପ୍ରକାର ଯୋଜନା ବି ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାରଣ ଗତ କିଛି ଦିନ ତଳେ ନିଜେ ଅର୍ଥମନ୍ତ୍ରୀ କହିଥିଲେ, ମୁଁ ବି ମଧ୍ୟବିତ୍ତ ଶ୍ରେଣୀର, ଏଥିଲାଗି ମଧ୍ୟବିତ୍ତଙ୍କ ଦୁଃଖକୁ ଅତି ଭଲ ଭାବେ ବୁଝିପାରୁଛି। ଏଣୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏଭଳି ଅଭିଭାଷଣ ପ୍ରକୃତରେ ମଧ୍ୟବିତ୍ତଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ବୋଲି କହୁଛନ୍ତି ଅର୍ଥନୀତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।